ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ବିସ୍ଫୋରକ ବୟାନ। କହିଲେ ଅଣଦେଖା କରୁଛି ଦଳ। ପିସିସି ସଭାପତି ଭକ୍ତଙ୍କୁ କଲେ ଟାର୍ଗେଟ। ଗତ ସାଧାରଣ ନିର୍ବାଚନ ପରଠୁ କଂଗ୍ରେସ ପଚାରୁନଥିବା ଅଭିଯୋଗ। ଦଳୀୟ କାର୍ଯ୍ୟକ୍ରମରେ ଡକାଯାଉନି କି କରାଯାଉନି ଫୋନ୍। ପ୍ରତିକ୍ରିୟା ରଖିଲେ କାଡ଼ାମ, କହିଲେ ସମସ୍ତଙ୍କୁ ମିଳୁ ସମ୍ମାନ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସ୍କୁଲରେ ପାଠପଢ଼ା ନାଁରେ ପ୍ରହସନ। ଛାତ୍ରଛାତ୍ରୀଙ୍କ କାମରେ ଲଗାଉଛନ୍ତି ଶିକ୍ଷକ। ପାଇଖାନା ସଫା କଲେ ଛାତ୍ରଛାତ୍ରୀ, ବହି ବସ୍ତାନି ଛାଡ଼ି ହାତରେ ଧରିଲେ ଝାଡୁ ବାଲ୍ଟି। ବାଲେଶ୍ୱର ନୀଳଗିରି ଉପଖଣ୍ଡ କାଂସ ପ୍ରାଥମିକ ସ୍କୁଲ ଘଟଣା। ସେପଟେ ପଢ଼ା ସମୟରେ ଛାତ୍ରଙ୍କ ହାତରେ କୋଦାଳ ଧରାଇ ଚର୍ଚ୍ଚାରେ ଶିକ୍ଷକ। ପୁରୀ ଡେଲାଙ୍ଗ ରାଧାକାନ୍ତ ବିଦ୍ୟାଳୟର ଭିଡିଓ ଭାଇରାଲ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ରାସ୍ତା ମରାମତି ନାଁରେ ଟଙ୍କା ଚଳୁ। କେନ୍ଦ୍ରାପଡ଼ା ରାଜନଗର ତାଳଚୁଆ ମୁଖ୍ୟ ରାସ୍ତାରେ ନିମ୍ନମାନର କାମ ଅଭିଯୋଗ। ପିଚୁ ପକାଇ ର ଠ କାମ ସାରିଦେଉଛି ଠିକା ସଂସ୍ଥା। ସଂସ୍ଥାର ମନମୁଖୀ କାର୍ଯ୍ୟ ନେଇ ଉଠିଲା ପ୍ରଶ୍ନ। ଅଭିଯୋଗ ପରେ କାମ ବନ୍ଦ କଲେ ସହକାରୀ ନିର୍ବାହୀ ଯନ୍ତ୍ରୀ। ବେଆଇନ ବାଲିଘାଟ ଉପରେ ଚଢ଼ାଉ। ମହାନଦୀ ବାରଗୋଡ଼ିଆ ବାଲିଘାଟରୁ ହେଉଥିବା ଚୋରା ଚାଲାଣ ଖବର ପାଇ ଜଗତପୁର ପୋଲିସର ରେଡ୍। 8 ବାଲି ବୋଝେଇ ଟ୍ରାକ୍ଟର ଜବତ, ତଦନ୍ତ ଜାରି। ଢେଙ୍କାନାଳରେ ବ୍ଲାକ୍ ସ୍ପଟ୍ ପାଲଟିଛି NH 55। ନୀତି ଗଡୁଛି ମୁଣ୍ଡ। ଗୋବିନ୍ଦପୁର ନିକଟରେ ଟ୍ରକକୁ ଧକ୍କା ଦେଲା ସ୍କୁଟି, 3 ଯୁବକଙ୍କର ମୃତ୍ୟୁ। ଏଯାଏଁ ମିଳିନି ମୃତକଙ୍କ ପରିଚୟ। ସେପଟେ ରାୟଗଡ଼ା ରାମନାଗୁଡ଼ା ବାଙ୍କି ଛକରେ ଦୁର୍ଘଟଣା। ବ୍ରେକ୍ ଭିଡ଼ିବା ବେଳେ ଚାଳକଙ୍କ ଉପରେ ମାଡ଼ିଗଲା ଟ୍ରକ୍। ପୋଲିସର ତଦନ୍ତ। ରୋଜଗାର ଦେଇଛି କାଇଁଚ। ପାରମ୍ପରିକ ହାତ ତିଆରି ସାମଗ୍ରୀର ବଢୁଛି ଚାହିଦା। ସ୍ୱାବଲମ୍ବୀ କଟକ ସାଲେପୁର ବ୍ଲକ ଲୁଣାହାର ଗାଁର ମହିଳା କାଇଁଚରେ ବିଭିନ୍ନ ଘରକରଣା ସାମଗ୍ରୀ ପ୍ରସ୍ତୁତ କରି ହେଉଛନ୍ତି ଲାଭବାନ। ମେଳା ମହୋତ୍ସବରେ ବିକ୍ରି କରି ହେଉଛନ୍ତି ଲାଭବାନ। ସରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି। ମକଡ୍ରିଲରେ ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାର ରିପିଟ୍। ନୀଳଗିରି ଗୋପୀନାଥପୁର ରେଳ ଷ୍ଟେସନରେ ମକଡ୍ରିଲ। ଯାତ୍ରୀମାନଙ୍କୁ ରେଳ ଡବାରୁ କରାଗଲା ସୁରକ୍ଷିତ ଉଦ୍ଧାର। ମେଡିକାଲ ନିଆଯାଇ ଚିକିତ୍ସା କରାଯାଉଥିବାର ଅଭ୍ୟାସ ମନେ ପକାଇଲା ସେଦିନର ଛାତିଥରା ଦୃଶ୍ୟ। ଅଧାରେ ଅଟକିଛି ପ୍ରକଳ୍ପ କାମ। କୁମ୍ଭକର୍ଣ୍ଣ ନିଦ୍ରାରେ ପୂର୍ତ୍ତ ବିଭାଗ। କେଉଁଠି ବ୍ରିଜ ନିର୍ମାଣ ତ ଆଉ କେଉଁଠି ରାସ୍ତା ଉନ୍ନତିକରଣ କାମ ଠପ୍। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ସମସ୍ୟା ଭୋଗୁଛନ୍ତି ଲୋକେ। ଯାଜପୁର ଜିଲ୍ଲା ବଡ଼ଚଣା ପୂର୍ତ୍ତ ବିଭାଗ ଅଧୀନରେ କୋଟି କୋଟି ଟଙ୍କାର ପ୍ରକଳ୍ପ କାମ ବନ୍ଦ ପଡ଼ିଛି। ତୁରନ୍ତ ପ୍ରକଳ୍ପ କାମ ସାରିବାକୁ ଦାବି।